Hello friend, juhar. Mui Mitu apanamanku swagat karuchen Sambalpuri Nani Mitu channel ke। Aau kenta achun ଆପଣ ମାନେ? ଆମେ ଭଲ ଅଛୁ। ଆଶା କରମି ଆପଣ ମାନେ ସମସ୍ତେ ବହୁତ ଭଲ ଥିବେ। ଆଜି ବି ଗୋଟେ travel blog ହେବା, ତ continue କରୁନ୍ blog କେ, ଦେଖୁନ୍ ଆମେ କେନକେ ଯାଉଛୁ, କାଣା କରୁଛୁ, ଆପଣମାନଙ୍କୁ ଆଗକେ ମୁଇଁ କହୁଛେଁ। ଏଇଟା ready ହେଇଗଲିନ ମୁଇଁ। ଆଜି ତାର ବାପା ନାଇଁ ଯିବାର, ବୁଧବାର ଛୁଟି ନାଇଁନ, ତ ବାପା, ମୁଇଁ, ମା ଆଉ ବାବୁ କରି ଯାଉଛୁ। ତ ଆପଣମାନେ ଦେଖୁନ୍, continue କରୁନ୍ ଆଉ କହିବେ ମୋତେ comment କରିକିରି।
Ready ହେଇସାରିଲା ପରେ ଟିକେ video କରାହେଇଥିଲା। ସମସ୍ତେ ready ହେଇଯାଇଥିଲେ ନ, ଟିକେ late ହେଲା ଯେ, but ଆମେ ବଢ଼ିଆ time ପହଞ୍ଚିଲୁ, କେହି ବି ନେଇ ଆସିଥାଇନ। ତ ଦେଖୁନ୍, ଏଇଟା ମୁଇଁ ready ହେଇଯାଇଛେ, ବାବୁ ବି ready ହେଇଯାଇଛେ, ମା ବାପା ready ହେଇକରି ଏଇଟା ସାମାନ ପତ୍ର ସବୁ ଗାଡ଼ିରେ ଥୋଉଛନ୍। ଆଉ ବାବୁକେ ଦେଖୁନ୍, ready ହେଇଛେ। Actually ତାର ଗୋଡ଼ ଟିକେ ଆଣ୍ଠୁ ଛିଲି ହେଇଛେ, କାଲିକା ଖେଲୁଥିଲା ବାଟେ ରୋଡ଼ରେ ଟିକେ ପଡ଼ିଗଲା ବେଲେ, ହେଥିଲାଗି ସେ ମାନେ ତାର ମନ ଟିକେ ଭଲ୍ ନାହିଁ। ଆଉ ମୁଇଁ କେନ୍ତା ଚାଲ୍ମି, ଏତେ ବି ନାଇଁ ହେଇ କିଛି, ଟିକେ ଖାଲି ଆଞ୍ଚରି ହେଇଛେ, କିନ୍ତୁ ସେ କେନ୍ତା ଚାଲ୍ମି ବୋଲିକି ତାର ଗୋଡ଼ ଖାଲି ଟେକୁଛେ ନ। ଆଉ ଦେଖୁନ୍, ତାକେ ମଲମ ଫଲମ ଲଗା ହେଇଯାଇଛେ। ଆଉ ଏଇଟା ଆମେ ବାହାରିଲୁନ, ଦେଖୁନ୍, ବାହାରିକିରି ଯାଉଛୁଁ। ତ ଆର ଗାଡ଼ିଟା ନଉଛୁଁ ଆଜି, ତାର ବାପା ନାଇଁ ଯିବାର, ଏକଲା। ତାର ବାପା ଲାଗି ଭାତ ରନ୍ଧା ହେଇଛେ। ଆଉ Sunday ଦିନ actually chicken ରାତିରେ ରନ୍ଧା ହେଇଥିଲା, ତ ପୁରା chicken ଥିଲା, ତ ହେଟା ହିଁ ଖାଇବେ ତାର ବାପା। ବହୁତ କାମ ଅଛି officer କହୁଥିଲେ, ସେଥିଲାଗି ନାଇଁ ଗଲେ, ନହେଲେ ଯାଇଥିତେ। ତ ଆମେ ଯିମା ଏଇଟା କୁଚିଣ୍ଡା ପାଖାପାଖି, ଆପଣମାନେ ଜାନିଥିବେ, Andharipali ବୋଲିକିରି ଗୋଟେ ଗାଁଟେ ଅଛି। ଆଉ ହେନ ମୋର୍ ନାନା ଶାଶ ତାଙ୍କର୍ ଝିମାନଙ୍କୁ ଦେଇଛନ୍, ଦୁଇଟା ଝି ଗୋଟେ ଘରେ ପଡ଼ିଛନ୍। ମୋର୍ ବଡ଼ ନାନା ଶାଶ, ତ ମାନେ ମୋର୍ ଶାଶୁର ଭାଞ୍ଜି ମାନେ ହେବେ, ତ ତାଙ୍କର ଏଇଟା ପିଠା ଖୁଆ ହେବା, ତ ପିଠା ଖୁଆଇ ଯାଉଛୁ ଆମେ। ତ କେଭେ ମୁଇଁ ନାଇଁ ଯାଇ ତାଙ୍କର୍ ଘରକେ କେଭେ ଏନ୍ତା, ତ ଏଥର ଅଛୁ ବେଲେ ଡାକଲେ ବେଲେ ନାଇଁ ଗଲେ ଖରାପ କଥା ବୋଲିକିରି ଆମେ ଏଇଟା ବାହାରିଲୁ। Actually Nuakhai ଲାଗି actually ଘିଚି ହଉଥିଲୁ ଟିକେ, ଫିର୍ ବି କାମ ବହୁତ ସାରି ଦେଇଛୁ, kitchen ବିଚେନ୍ ସବୁ clean ହେଇଯାଇଛେ। ଆଉ ଏଇଟା ଆମେ ବାପା ଗାଡ଼ି ଚଲାବେ, ଆମେ ଏଇଟା ବସଲୁନ ଆଉ ବାହାରୁଛୁ। ବେଶୀ ଆଉ କାମ ନାଇନ। ଆସିଲା ପରେ ଆଜକାଲ ତ ଆଉ କିଛି କରି ନାଇଁ ହୁଏ। ଆର ଦିନ ଆଉ ଟିକେ ଟିକେ ପୂଜା ଘର ଘୁରା ଟିକେ ସଫା କରବାର ଅଛି, ତାପରେ ନୂଆଖାଇର ସବୁ preparation ଚାଲବା। ତ ଚାଲୁନ୍ ଫେର୍ ଆପଣମାନେ ବ୍ଲଗ୍କେ continue କରୁନ୍, ଫେର୍ ଆମେ ପହଞ୍ଚିସୁଁ, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଏଇଟା ଆମେ ଅଟକିଥିଲୁ ମିଠା ମୁଠି ଟିକେ ଘିନବାର୍ ଲାଗି, ଆଉ ତାପରେ ଏଇଟା ଫେର୍ ଯାଉଛୁ। ତ road ବଢ଼ିଆ ଅଛେ। ଆମର୍ ଗାଁକେ ବି ଆମେ ଏଇ ବାଟୁ ହିଁ ଯାଏସୁଁ। ଆମର୍ ଗାଁ ପାଖେ actually ତାକର୍ ଗାଁଟା ଝଗଡ଼ା ତିରିଆ, ଜାନିଥିବେ ଆପଣମାନେ, କୁଚିଣ୍ଡା ପାଖାପାଖି ଅଛେ। ତ ହେଇ ପାଖାପାଖି ଅନ୍ଧାରୀପାଲିଟା ବି ଅଛେ। ତ ଏନ୍ତା ହିଁ କିଛି ଆମର୍ journey ରହୁଛେ, ପ୍ରାୟ ସବୁବେଲେ ଏନ୍ତା ହିଁ ଚାଲିଥିବା ଏଇଟା ଯେନ୍ ମାନେ ଆମେ ଇନକେ ଆଇଲା ବେଲେ। ତ ଆପଣମାନେ continue କରୁନ୍, ଯଦି ନୂଆ ଅଛନ୍ ଚ୍ୟାନେଲ୍ରେ ତ subscribe କରିଦଉନ୍ ଏନ୍ତା ହିଁ ଭଲ୍ ଭଲ୍ video ଦେଖବାର୍ ଲାଗି। ଆଉ ଯଦି video ଭଲ୍ ଲାଗୁଛେ like share କରୁନ୍, ଆପଣଙ୍କର friend family ମେମ୍ବର୍ସମାନଙ୍କ ସାଙ୍ଗେ share କରୁନ୍। ତ ଦେଖୁନ୍, ଏଇଟା ଆମେ ସେ ଗାଁକେ ପହଞ୍ଚି ଗଲୁନ। ଆଉ ଏଇଟା ଗୋଡ଼ ଧୁଆ ଚାଲିଛେ। ଆମର ତ ହେଟା ରୀତିନୀତି ଆଏ, ଏଟା ନାଇଁ କଲେ ନାଇଁ ଚଲେ ସବୁ ନ, ଯିଏ ଆସୁ କି ଯାଉ, ଆମେ ବି ଯିଏ ଆସୁ କି ଯାଉ ଆମେ ବି କରସୁଁ ହେନ୍ତା। ତ ହଳଦୀ ପାଏନ୍ ପୁରା ବାଲ୍ଟି ରଖିଛନ୍ ଗୋଡ଼ ଧୋଇବାର୍ ଲାଗି। ତ ଦେଖୁନ୍, ଏଇଟା ଯେନ୍ ଆନ୍, ଏଇଟା ଦିଦି ଆନ୍, ମାନେ ମୋର୍ ବଡ଼ ନାନା ଶାଶୁର ବଡ଼ ଝିଅ ଦିଦି, ଆଉ ତାକର୍ ମାନେ ତାକର୍ ଭଉଣୀ, ମାନେ ଦୁଇ ଭଉଣୀ ଯେନ୍ ପଡ଼ିଛନ୍ କହିଲି, ତ ସେ ମନୁ ଛୋଟ ହେବେ, ନନ୍ଦ ହେବେ। ତ ତାଙ୍କର actually ପିଠା ଖୁଆ ଏଇଟା ବଡ଼ ଆନ୍, ତାଙ୍କୁ ମୁଇଁ ଦେଖାମି ଆଗକେ।
ନାଇଁ ନାଇଁ, ଆଉ ନଖେ, ଆଉ ନଖେ।
ଏଇଟା ମାନେ ଯେନ୍ ବାହାରେ ଗୋଡ଼ ଧୋଉଥିଲେ ସେଟା ତାକର୍ ଶାଶୁ ଥିଲେ, ଦୁଇ ଜଣ ଶାଶୁ ବୋହୂ ଧୋଉଥିଲେ ଗୋଡ଼। ଆଉ ଇହାଦେ ଏଇଟା ବସ୍ଲୁ ଖାଇବାକେ, line ନାଇଁ ଥାଇ କାହା ବସ୍ଲୁ। ତାପରେ ଏଇଟା ଆମେ ନାସ୍ତା ପତ୍ର କରୁଛୁ, ଆମେ କରିସାରିଲୁନ। ଏଇଟା ବାକି ମାନେ ଇହାଦେ ଆଇଲେ, ତ ତାଙ୍କୁ ସବୁ ନାସ୍ତା ପତ୍ର ଦିଆହଉଛେ। ଏଇଟା ମୋ ଚାଚୀ ମା ଆଉ ବାକି ସମସ୍ତେ ମୁଇଁ ମିଶିକିରି ସବୁ ଏଇଟା ready କରୁଛୁ। ପିଠା ପଣା, ମିଠା, ଘି, ଯାହା ବି ଯିଏ ଯାଣା ଆଣିଥିଲେ ସବୁଥିରୁ ଟିକେ ଟିକେ ରଖା ହେଇଛେ। ସିଙ୍ଗଡ଼ା, ବରା, ମିଠା, ଆରିସା, jalebi କେତେ ପ୍ରକାର ଦେଖିବେ। ଆଉ ଏଇଟା କଲସ ଫଲସ ବସେଇ ଦେଲୁନ, ଦୀପଟା ଖାଲି ଜଲା ହେବା। ଆଉ ଇଆଡ଼େ ଫଳମୂଳ ରଖା ହେଇଛେ। ତ ଆପଣମାନେ enjoy କରୁନ୍। ଇହାଦେ ବୁଇକେ ଦେଖାମି, ମାନେ ମୋ ନନ୍ଦକେ ଦେଖାମି, ସେ ଆସିବେ। ଆଉ ମାଇଁ ମାନେ ପହିଲା ଖୁଆସନ୍ ଏଇଟା ପିଠା, ତ ମା ବଡ଼ ମାଇଁ ହେବେ, ତ ମା ଆଜ ପହିଲା ଖୁଆବେ। ଆଉ କାହାରି ହେନ୍ତା ପିଠା ଖୁଆତେ ନେଇ ଆସିଥାଇ, ତ ଏଇଟା first time, ତ ହେଥିଲାଗି ତ ସେ ହିଁ ଖୁଆବେ। ଆଉ ନହେଲେ ଚାଚୀ ମା ଯେନ୍କେ ଯାଇଥିସନ୍ ଖୁଆସନ୍, ତ ଏଇଥର ମା ଆସିଛନ୍ ତ ମା ଖୁଆବେ। ତ ଦେଖୁନ୍, ଏଇଟା ଆମର ସବୁ ready କରିସାରିଲୁନ, ଇହାଦେ start କର୍ମୁ। ବୁଇ ଆଇଲେନ ଦେଖୁନ୍।
ତ ଦେଖୁନ୍, ଇହାଦେ ପିଠା ଖୁଆ start ହେବା। ତ ଆପଣମାନେ enjoy କରୁନ୍। ଆଉ କାଣା voice କର୍ମି, voice କଲେ ଭଲ ନାଇଁ ଲାଗେ, ମୁଇଁ music ଦେଇ ଦଉଛେ, ଆପଣମାନେ enjoy କରୁନ୍। ଏ ଭିତରେ ମୁଇଁ ବି ଖୁଆମି ଆଉ ବାକି ସମସ୍ତେ ଯିଏ ଯେନ୍ତା line କରି ଖୁଆବେ ସମସ୍ତେ। ଏଇଟା ନାନା ଠିଆ ହେଇଛନ୍, ଝିଅ ମୋର୍ ସାନ ଝିଅ, ସାନ ନାନା ସେଟା ସେ ବି ଆମର୍ ସାଙ୍ଗେ actually ଅଧା ବାଟ ଆସିଥିଲେ ବସ୍ରେ, ଆମର୍ ସାଙ୍ଗେ ଅଧା ନୁ ଆଇଲେ। ଆପଣମାନଙ୍କୁ ତ ଦେଖାଲି, ଚାଚୀ ମା ତ ପାଖଟା ଆସିଲେ। ଆଉ ଦେଖୁନ୍ ଆପଣମାନେ ଆଉ enjoy କରୁନ୍। ଆପଣମାନଙ୍କର ଆଡ଼େ କେନ୍ତା କରି ଖୁଆସନ୍ ଯେ ମୋତେ କହିବେ। ଆମେମାନେ ଏନ୍ତା ହିଁ ଖୁଆସୁଁ। ଆଉ ବହୁତ ବହୁତ ଆଡ଼େ husband wife ଦୁଇ ଜଣଙ୍କୁ ବସାସନ୍, କିନ୍ତୁ ଇନ ଆଉ ନାଇଁ ବସେଇନ। ଆଉ ଏନ୍ତା କୁଲେ ନଡ଼ିଆ ଦେସନ୍, ପହଲା ନଡ଼ିଆ କପଡ଼ା ଯାହା ଯେନ୍ତା ଦେବା କଥା, ତାପରେ ପଇସା ଦେଇକିରି ପିଠା ଖୁଆସନ୍। ତ ଚାଲୁନ୍ ଫିର୍ enjoy କରୁନ୍ ଆପଣମାନେ, ଫିର୍ ମୁଇଁ ପରେ କଥା ଲାଗୁଛେ। ଏଇଟା ତାଙ୍କର ଶାଶୁ ଆନ୍, ତାଙ୍କର ଶାଶୁ ଖୁଆଉଛନ୍। ଆଉ ଏଇଟା ମାନେ ସବୁ relative ମାନେ ତାଙ୍କର ମାମୁଁ ଘରର ଗାଁର ସବୁ, ତ ସରି, ତାଙ୍କର ମା ଘରର ଗାଁର ସବୁ ଆନ୍, ଆଉ ସବୁ ଧୀରେ ଧୀରେ କରି ସମସ୍ତେ ଜଣେ ଜଣେ କରି ଖୁଆଉଛନ୍।
ନନ୍ଦ ଭାଇ ଲଗା ପଚାରିଲୁଛ ଏଟା କାଟିକିରି ଖଣ୍ଡେ
ଏ ଚକୁଟା ଦିଅ ରେ। ନେଇ ଧରି
କାଟିବୁ କାଣା?
ସବୁଥିରେ ଅଳ୍ପ ଅଳ୍ପ ଦେବେ, ସମସ୍ତେ ଏତିକି ଖୁଆ।
ଗୋଟେ ହଉଛି ଦୁଇ ଘର ହେବେ ଗୋଟେ ଅଛ ବହୁତ।
ସମସ୍ତେ ପିଠା ଖୋ ଖୋ ପୁରା ଦୁଇ ଉପରେ ହେଇଗଲା। ଆଉ ଏଇଟା ଆମେ launch ଖାଇବା ଲାଗି ବସିଲୁନ। କେତେବେଳୁ ରନ୍ଧା ହେଇଥିଲା ନ। ଦେଖୁନ୍, ଇନ ଭାତ, salad, କ୍ଷୀରି, ଡାଲି, ମାଂସ, mutton ଆଏ, ଟମାଟର ଖଟା ଆଉ ଘାଣ୍ଟ ତରକାରୀ, ବାଇଗଣ ଛନା ବି ଦେଇଥିଲେ। ଆଉ video ନାଇଁ କରିନ ମୁଇଁ। ତ ଏଇଟା line ପଲେଇଥିଲା ବେଲେ ଟିକେ ଅନ୍ଧାର ହେଇଯାଇଛେ। ତ ଦେଖୁନ୍, ଏଇଟା ଫିର୍ line ଆଇଲା ପରେ ଏଇଟା ବାପା ଟିକେ shooting କରିଦେଇଛନ୍। ତ ସମସ୍ତେ ଏକା ସାଙ୍ଗେ ଖାଇ ବସିଛୁ। ଆଉ ବି ଲୋକ ହେଇଥିଲେ, ଗାଁର ଲୋକମାନେ ପଛେ ପଛେ ଆସିଲେ। ଆଉ ପୁରା ଭୋଜି ଆଏ। ତ ବଢ଼ିଆ ସେ ଖାନା ପିନା କଲୁ, ତାପରେ ଆମେ ଘରକେ ଆସିଲୁ। ତ ଆପଣମାନେ enjoy କରୁନ୍। କେନ୍ତା ଲାଗଲା ଯେ ମୋତେ କହିବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ, କହିଦଉଛେ ଆପଣମାନଙ୍କୁ, ତଲେ ଯେନ୍ red କଲର୍ରେ subscribe button ଲେଖା ହେଇଥିସି, ହେ subscribe ବଟନ୍କେ ଆପଣ ଯଦି press କରିବେ ବେଲେ ହେଟା grey colour ହେଇଯିବା, ବେଲେ ଚ୍ୟାନେଲ୍ଟା subscribe ହେଇଥିସି। ବହୁତ ଜଣ ନାଇଁ ଜାନିପାରନ୍, ତ ହେଥିଲାଗି ବତେଇ ଦଉଛେ ଆପଣମାନଙ୍କୁ। ମୁଇଁ ବହୁତ ଲୋକର ମୋବାଇଲରେ ଦେଖିଛେଁ କି ସମସ୍ତେ video ଦେଖୁଛନ୍ କିନ୍ତୁ subscribe ନାଇଁ କରବାର୍, କାଁ ହେଲେ ଯେ କି ଜାନି ନାଇଁ ପାରବାର୍ କି subscribe ମାନେ କାଣା। ତ red colour ବଟନ୍ରେ ଲେଖା ହେଇଥିବା ଯଦି ସେଟା press କରିଦେଲେ grey colour ହେଇଯିବା, ତ channel ସେଟା subscribe ରହିବା। ଯେତେବେଳେ ବି ମୁଇଁ ଯେନ୍ video ବି upload କରମି, ଆପଣମାନଙ୍କର ପାଖକେ ପହିଲା notification ଆଇବା ଆଉ ପହିଲା କରି ଆପଣମାନେ video ଜଲ୍ଦି ଦେଖିପାରିବେ। ତ ଦେଖୁନ୍, ବଢ଼ିଆ ହେଇଥିଲା, ସବୁ tasty ଲାଗୁଥିଲା ଆଉ ବହୁତ ବଢ଼ିଆ ସେ ଦିନଟା କଟିଲା। ତ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ ଫେର୍ ଯିବାର୍ ଲାଗି। ତ ବାବୁ ଏଇଟା ସମସ୍ତଙ୍କୁ bye କରୁଛେ, ସମସ୍ତେ ବାଟେ ଛାଡ଼ୁଛନ୍। ଏଇଟା ଚାଚୀ ମା, ସମସ୍ତେ ବାଟକେ ଆଇଥିଲେ ଆଉ ବଢ଼ିଆ ଲାଗିଲା ଦିନଟା। ସମସ୍ତଙ୍କ ସାଙ୍ଗେ ବହୁତ ଦିନୁ ଭେଟ କଲୁ, ନାଇଁ ବି ଆସିଥାଇ ତାଙ୍କର କେନ୍ସି କାମେ, ତ ହେଥିଲାଗି ବହୁତ ବଢ଼ିଆ ଲାଗିଲା। ତ ଚାଲୁନ୍ ଫିର୍ ଆଜିର blog ଇନ ହିଁ and କରୁଛେଁ। ଫିର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ, interesting ବ୍ଲଗ୍ରେ। ତ Nuakhai special କିଛି ଆନ୍ମା ଭାବୁଛେ ମୁଇଁ ଆପଣମାନଙ୍କ ଲାଗି। ତ ଏଇଟା ରାସ୍ତାରେ ଗଲାବେଳେ 5 ବଜେ ଆଡ଼େ ବାହାରି ପଡ଼ିଲୁ, ତ ସୂର୍ଯ୍ୟ ଅସ୍ତ ଟାଇମ୍ଟା ବଢ଼ିଆ view ଆସୁଥିଲା। କାଶତଣ୍ଡି ଗଛ ମାନେ ତ ବହୁତ ବଢ଼ିଆ, ଫୁଲ୍ ମାନେ ବଢ଼ିଆ ହେଇଥିଲା, ବଢ଼ିଆ view ମାନେ ଆସୁଥିଲା। ପାହାଡ଼ ଗୋଟେ ବି ଅଛି, ତ ବଢ଼ିଆ scene ଆସୁଥିଲା। ମୋତେ video କରବାର୍ ଲାଗି ମନ ଲାଗୁଥିଲା ଉତରିକିରି, but ରାତି ହେଇଯିବା ବୋଲିକିରି ଆମେ ଆଉ ନାଇଁ ଉତରିନ। ଦେଖୁନ୍ କେତେ ବଢ଼ିଆ scene. ତ ଏନ୍ତା ହିଁ କିଛି ଥିଲା। ତ ଚାଲୁନ୍ ଫିର୍ ଆଉ ଥରେ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, take care.